ଆଜି ମା ଜଗତଜନନୀଙ୍କର ମହାନବମୀ ପୂଜା। କରୋନା କଟକଣା ଯୋଗୁଁ ପୂଜା ମଣ୍ଡପଗୁଡ଼ିକୁ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମଣ୍ଡପଗୁଡ଼ିକୁ ଚାରିପଟୁ ଆବଦ୍ଧ ରଖାଯାଇ ପୂଜାର୍ଚ୍ଚନା ଚାଲିଛି। ତେବେ ରାଜଧାନୀର ବହୁ ପୂଜା ମଣ୍ଡପ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ସିଧା ପ୍ରସାରଣ କରିଛନ୍ତି। ଭୁବନେଶ୍ୱର, କଟକର ହରିପୁର ପୂଜା ମଣ୍ଡପ, ବଲାଙ୍ଗୀରର ବିଭିନ୍ନ ପୂଜା ମଣ୍ଡପରେ କୁଆଁରୀ ପୂଜା ଅନୁଷ୍ଠିତ ହୋଇଛି।
ମା ଜଗତଜନନୀଙ୍କ ମହାନବମୀ ପୂଜା କୋଭିଡ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ନିରାଡମ୍ବରରେ ହୋଇଛି ମାଙ୍କ ପୂଜାର୍ଚ୍ଚନା। ମଣ୍ଡପକୁ ଭକ୍ତଙ୍କ ପ୍ରବେଶ ନେଇ ଲାଗିଛି ସମ୍ପୂର୍ଣ୍ଣ କଟକଣା। କେଉଁଠି ବି ଗହଳି ଚଳି ନାହିଁ କି ସୁଉଚ୍ଚ ତୋରଣ ବି ନାହିଁ। ମାଙ୍କର ମଣ୍ଡପଗୁଡ଼ିକୁ ଚାରିପଟୁ ଆବଦ୍ଧ କରି ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ରାଜଧାନୀର ରସୁଲଗଡ଼, ନୟାପଲ୍ଲୀ, ଷ୍ଟେସନ ବଜାର, ବରମୁଣ୍ଡା ଭଳି ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ସୋସିଆଲ ମିଡିଆରେ ସିଧାସଳଖ ଦର୍ଶନର ବ୍ୟବସ୍ଥା ହୋଇଛି।
ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ଆଜି ହେଉଛି ନବମୀ ବିହିତ ପୂଜା। ପ୍ରାତଃ ସମୟରୁ ସପ୍ତକାଳୀନ ଦୁର୍ଗା ପୂଜାରେ ଆଜି ଷୋଡ଼ଶ ପୂଜା, ସୂର୍ଯ୍ୟ ପୂଜା କରାଗଲା, ଗୁରୁ ପୂଜା, କାମଧେନୁ ପୂଜା ଏବଂ ଏଠୁ ପୂଜା ସାରି ବାର ବାର ପୂଜା କରି ଆମେ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା କଲୁ।
ଆମ ଗାଁ ଆମେ ବି ଆସୁନୁ। ଯେଉଁମାନେ କେବଳ ପୂଜା କରିବା ପାଇଁ କମିଟିର ମେମ୍ବର ଅଛନ୍ତି, ସେଇମାନେ ରହି କରୁଛନ୍ତି। ଆମେ ଡିଷ୍ଟାନ୍ସରେ ରହିକି ଟିକେ ଖାଲି ସହଯୋଗ କରିଦେଇକି, ଯାହା ଯେମିତି କରିଦେଇକି ଆସିବା କଥା।
ଦଶହରା ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକ ସହରରେ ମଧ୍ୟ ଶାରଦୀୟ ପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଛି। ବିଭିନ୍ନ ମଣ୍ଡପରେ ବିନା ଭକ୍ତରେ ମହାନବମୀ ପୂଜା ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଭଳି ଚାନ୍ଦିନୀଚୌକ ପୂଜା ମଣ୍ଡପରେ ମାଛ ଭୋଗ ସହ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର କୁମାରୀ ପୂଜା କରାଯାଇଛି। ତେବେ ଗତବର୍ଷ କରୋନା କଟକଣା ଯୋଗୁଁ ମା ଗଡ଼ଚଣ୍ଡୀଙ୍କ ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁମାନେ ଆଜି ମା ଗଡ଼ଚଣ୍ଡୀଙ୍କୁ କମଳା ବେଶରେ ଦର୍ଶନ କରିଛନ୍ତି।
ନବପତ୍ରିକାକୁ ନବରୂପ ଧାରଣ କଲେ, ବିଭିନ୍ନ ନଅଟା ଜିନିଷକୁ ସବୁବେଳେ ଧାରଣ କଲେ, ରୂପାନ୍ତରିତ କଲେ। ସେଇ ଯେଉଁ 9 ଦିନର ପୂଜାର ମାହାତ୍ମ୍ୟ ଗୋଟେ ସ୍ୱତନ୍ତ୍ର ଏବଂ ତାକୁ ଗତାନୁଗତିକ ଧାରାରେ ପ୍ରଚଳିତ ହେଇ ଚାଲିଛି।
ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ବଲାଙ୍ଗୀରର ସମଲେଶ୍ୱରୀ ପୀଠରେ ମା ସିଦ୍ଧିଦାତ୍ରୀ ରୂପେ ପୂଜା ପାଉଛନ୍ତି। ଏହି ମଣ୍ଡପରେ ସ୍ୱତନ୍ତ୍ର ଭାବେ କୁଆଁରୀ ପୂଜନ କରାଯାଇଛି। 9 ଜଣ ବ୍ରତଧାରୀ କୁଆଁରୀଙ୍କୁ ପୂଜା କରାଯାଇଛି। କଟକଣା ମଧ୍ୟରେ ଭଦ୍ରକ ସହରର ବିଭିନ୍ନ ପୂଜା ମଣ୍ଡପରେ ନବମୀ ପୂଜା ଅନୁଷ୍ଠିତ ହୋଇଛି। ମା ବଙ୍କବାସୁଳି, ଜାନୁଗଞ୍ଜ, ଗାନ୍ଧୀପଡ଼ିଆ, ବାଇପାସ୍, ବାଉଦପୁର ଅଞ୍ଚଳରେ ମଣ୍ଡପରେ ମାଙ୍କର ନବମୀ ପୂଜା ହେଉଛି। ବଙ୍ଗୀୟ ପରମ୍ପରା ଅନୁସାରେ ହେଉଥିବା ଝୁଣାଦାନ, ସିନ୍ଦୁର ଖେଳ ଓ ଅଖଡ଼ା ଖେଳକୁ ଚଳିତ ବର୍ଷ ବନ୍ଦ ରଖାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାବଣ ପୋଡ଼ିକୁ ମଧ୍ୟ ବନ୍ଦ ରଖିଛି ପୂଜା କମିଟି।
କୋଭିଡ ନିୟମକୁ ମାନିକି ପୂଜା ସମ୍ପାଦନ କରୁଛୁ। ଭକ୍ତମାନଙ୍କୁ ଆସିବା ପାଇଁ ନ ଆସିବା ପାଇଁ ନିବେଦନ କରୁଛୁ। ଦୂରରୁ ଥାଇ ଯଦି କେହି ବି ଶ୍ରଦ୍ଧାଳୁ ଆସୁଛନ୍ତି, ଦୂରରୁ ଦର୍ଶନ କରି ସେମାନେ ପଳେଇ ଯାଉଛନ୍ତି।
ସେହିଭଳି ଯାଜପୁର ଜିଲ୍ଲା ବ୍ୟାସନଗର ସହରର 6ଟି ମଣ୍ଡପ, ବଡ଼ଚଣା ଓ ଚଣ୍ଡିଖୋଲ ଦୁର୍ଗା ମଣ୍ଡପରେ ମାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ପୂର୍ଣ୍ଣାହୁତି ସହ ମାଙ୍କ ପୂଜାର୍ଚ୍ଚନା ହୋଇଛି। ଜଟଣୀର Retang colony, traffic colony, Bengali club, ଲୋକ କଲୋନୀ, କୁଦିଆରୀ ବଜାର ଓ ମ୍ୟୁନିସିପାଲିଟି ଛକରେ ଥିବା ମଣ୍ଡପଗୁଡ଼ିକରେ ମାଙ୍କ ନବମୀ ପୂଜା ହୋଇଛି।
ମାଙ୍କର ଅବକାଶ ସରିଯାଇଛି। ସୂର୍ଯ୍ୟ ପୂଜା, ଗୋପୂଜା ଇଏ ସରିଯିବା ପରେ ଆମର ବର୍ତ୍ତମାନ ମଣ୍ଡପର ମହାନବମୀ ବିହିତ ବିଶେଷ ପୂଜା କରାଯାଉଛି।
ଝାରସୁଗୁଡ଼ାରେ 23ଟି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଛି। ସେହିଭଳି ଅନୁଗୁଳ, ସାଲେପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଜୟପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ କରୋନା କଟକଣା ମଧ୍ୟରେ ମାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ପାଳିତ ହେବ ବିଜୟା ଦଶମୀ। ଧରାପୃଷ୍ଠରୁ କରୋନା ରୂପୀ ମହିଷାସୁରକୁ ବଦ୍ଧ କରି ବିଶ୍ୱକୁ ଶାନ୍ତି ଓ ସୁରକ୍ଷା ପ୍ରଦାନ କରିବେ ବୋଲି ସମସ୍ତ ଶ୍ରଦ୍ଧାଳୁ ମାଙ୍କ ନିକଟରେ କାମନା କରିଛନ୍ତି। Bureau report, news 7।